ଧାମନଗର ଏନ୍ଏସିର ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଛି। ଆଜି ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳର ନିର୍ବାଚନ ଗଣତି ଶେଷ ହୋଇଛି। ତେବେ ଏହାର ଫଳାଫଳ ଆମର ହସ୍ତଗତ ହୋଇଛି। ଆସନ୍ତୁ ଦେଖିବା ଧାମନଗର ବିଜ୍ଞାପିତ ଅଞ୍ଚଳରେ କିଏ କେଉଁ ୱାର୍ଡରୁ ବିଜୟ ହୋଇଥିଲା ବେଳେ ଚେୟାରମ୍ୟାନ ସିଟ୍ଟି କିଏ ହାତେଇଛନ୍ତି। 1 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ଉତ୍ତମ ମହାନ୍ତି ବିଜୟୀ ହୋଇଥିଲା ବେଳେ ଦ୍ୱିତୀୟ ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ଜାନକୀଲତା ସେଠୀ, ତୃତୀୟ ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଉମେତୁର ଆୟନ, ଚତୁର୍ଥ ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଏସ୍.କେ. ଜୈନୁଲ ହକ୍, ପଞ୍ଚମ ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ଅନୁ ମୁଣ୍ଡା, 6 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଓସିମ ୟାଜଦାନୀ କାଦ୍ରି, 7 ନମ୍ବର ୱାର୍ଡରେ ବିଜେପି ସ୍ୱାଧୀନ ଦାସ, 8 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ରହିମା ଖତୁନ, 9 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ନଜଦା ଖତୁନ, 10 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ଅନୁସୟା ମଲ୍ଲିକ, 11 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ସୁବାସିନୀ କର ବିଜୟୀ ହୋଇଛନ୍ତି। ଧାମନଗର ଏନ୍ଏସିରେ ବିଜେପି କେବଳ ଦୁଇଟି କାଉନସିଲର ସିଟ୍ ଜିତିଥିଲା ବେଳେ ଅନ୍ୟ ସବୁ ୱାର୍ଡରେ ବିଜେଡି ବିଜୟ ଲାଭ କରିଛି। ତେବେ ଚେୟାରମ୍ୟାନ ଗଣତିକୁ ଦେଖିଲେ ଧାମନଗରରେ ବିଜେଡି ଚେୟାରମ୍ୟାନ ପ୍ରାର୍ଥିନୀ ଶ୍ରୀମତୀ ନିବେଦିତା ଜେନା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୁଷ୍ପଶ୍ରୀ ମହାନ୍ତିଙ୍କଠାରୁ 1046 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ହେଲା ଓସିମ ୟଜଦାନୀ କାଦରୀ ନୁରାନୀ।
ଆପଣ କେତେ ନମ୍ବର?
6 ନମ୍ବର ୱାର୍ଡ଼ର ମୁଁ କାଉନସିଲର ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲି ଏବଂ ଲୋକମାନେ ମୋତେ ବିଜୟୀ କରିଛନ୍ତି 6 ନମ୍ବର ୱାର୍ଡ଼ରୁ।
ଆପଣ କେତେ ଖଣ୍ଡ ଭୋଟରେ ଆପଣଙ୍କ ନିକଟ?
300 ସମଥିଙ୍ଗ ଭୋଟରୁ ମୁଁ ବିଜୟୀ ଲାଭ କରିଛି।
ବର୍ତ୍ତମାନ ଯେଉଁ ଆପଣ ଜିତିଲେ, ଭୋଟରଙ୍କ ପାଖରେ ମୁଦ୍ଦା କ'ଣ ରହୁଥିଲା?
ଆଜ୍ଞା। ଭୋଟରଙ୍କ ପାଖରେ ମୁଦ୍ଦା ଥିଲା ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଯେଉଁ ସବୁ ଯାହା ପାଖରେ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ଲୋକମାନଙ୍କ ନାଁ ଯୋଡ଼ା ହେଇନି, ତାଙ୍କ ନାଁ ଯୋଡ଼ା କିପରି ହେବ ଏବଂ କିଛି ଗରିବ ଲୋକ ଅଛନ୍ତି, ତାଙ୍କର ରାସନ କାର୍ଡ଼ ହେଇନି, ଆଉ ତାହାକୁ କିପରି ଭାବରେ ମୁଁ ରାସନ କାର୍ଡ଼ କରିବି, ସେଇଟା ଗୋଟେ ମୁଦ୍ଦା ରହିବ।